ବନ୍ଧୁ, ତିନି ତିନିଟି ସପିଂ ମଲ୍ ପାଖରେ ରହିଛି ଏବଂ ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି, ଦୁଇଟି ସପିଂ ମଲ୍ରେ ନିଆଁ ଲାଗିଛି ଏବଂ ଏସି ସର୍ଟ ସର୍କିଟ୍ରୁ ଇଏ ନିଆଁ ଲାଗିଥିଲା। ଏବଂ ଯେଉଁଭଳି ଭାବରେ ଘଟଣାସ୍ଥଳରେ ପାଞ୍ଚଟି ଅଗ୍ନିଶମ ବାହିନୀ ଟିମ୍ ରହିଥିଲେ, ଆଉ ଗୋଟିଏ ଟିମ୍ ମଧ୍ୟ ଆସି ପହଞ୍ଚିଛି। ଛଅଟି ଅଗ୍ନିଶମ ଟିମ୍ ଆସି ପହଞ୍ଚିଛି ଏବଂ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା ଚାଲିଛି। ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଦେବାଶିଷ ଯେଭଳି ଭାବରେ ସୂଚନା ଦେଉଥିଲେ, ଛଅଟି ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚିଛନ୍ତି ନିଆଁକୁ ନିୟନ୍ତ୍ରଣ କରିବା ପାଇଁ। ସମ୍ପୂର୍ଣ୍ଣ ଅଣାୟତ୍ତ ବର୍ତ୍ତମାନ ସମୟରେ ନିଆଁ ନା ନିୟନ୍ତ୍ରଣାଧୀନ ରହିଛି? କ'ଣ ଚିତ୍ର ରହିଛି, କ'ଣ ଅପଡେଟ୍ ରହୁଛି ସେଠି?
ଦେଖନ୍ତୁ, ଯଦି ଦେଖିବେ, ଇଏ ସ୍କାଇବ୍ୟାକ୍ ଦୋକାନ, ଯୋଉଥିରେ ପ୍ରାୟ 15ରୁ 20 ଲକ୍ଷ ଟଙ୍କାର ସାମଗ୍ରୀ ଥିଲା, ସେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ଅଗ୍ନିଶମ ବାହିନୀ ଗୋଟେ ପ୍ରକାର ନିଆଁକୁ ଆୟତ୍ତ କରିଛନ୍ତି, ଯୋଉଠିକି ତିନିଟି ସୋରୁମ୍, ଭିଆଇପି ୱାର୍ଲଡ, ସ୍କାଇବ୍ୟାକ୍ ସୋରୁମ୍ ଏବଂ ତା ସହିତ କ୍ରିମସନ୍ କ୍ଲବ, ତିନୋଟି ଯାକ ଦୋକାନ ଥିଲା ଏଠି ଗୋଟିଏ ଜାଗାରେ, ଗୋଟିଏ ବିଲ୍ଡିଂରେ ଏବଂ ଉପର ମହଲାରେ ନିଆଁ ଲାଗିଥିଲା ଏବଂ ସ୍କାଇବ୍ୟାକ୍ ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଆମ ସହିତ ସାର୍, କ'ଣ କହିବେ, ବର୍ତ୍ତମାନ ଯେତେବେଳେ ଅଗ୍ନି ପୁରା ନିଆଁ ଆୟତ୍ତ ହେଇଗଲାଣି?
ଆଜ୍ଞା, କମ୍ପ୍ଲିଟଲି ଏକ୍ସଟିଂଗୁଇସ୍ଡ ଫାୟାର।
କେମିତି କ'ଣ ହେଇଥିଲା ସାର୍ ଘଟଣାଟା?
ସେ ଦୋକାନ ସେ ଖୋଲିଥିଲେ। ଦୋକାନ ଖୋଲିବା ପରେ ସେ ଅଧଘଣ୍ଟା ଖଣ୍ଡେ ଦୋକାନ ଚାଲୁ କରିଥିଲେ। ତାପରେ ତାଙ୍କର ସେ ଏସି ଲାଗିଥିଲା। ସେ କହିବା କଥା ଯେ ସର୍ଟ ସର୍କିଟ ଦ୍ୱାରା ଇଲେକ୍ଟ୍ରିକ୍ ହେଇଥାଇପାରେ। ଆମେ ବର୍ତ୍ତମାନ ସେଇଟାକୁ ଯାଞ୍ଚ କରିବୁ, ଫାଇନାଲ ଯାଞ୍ଚ କରିବୁ। ଇଟ୍ ମେ ବି।
କିଛି କଷ୍ଟ ହେଲା କି ଆପଣଙ୍କ?
ଆମକୁ ଯାହା ବି ନିଆଁ ଦ୍ୱାରା କଷ୍ଟ ହେଇଥିଲା, ଆମର ଏଇ ଯେଉଁ ଫାୟାର ପ୍ରକ୍ସିମିଟି ସୁଟ୍ ଆମେ ବ୍ୟବହାର କରୁଛୁ, ନିଆଁର ଧାସ ଆମକୁ ଜଣାପଡ଼ିଲା ନାହିଁ। ଏଇଟା ବର୍ତ୍ତମାନ ଏଇ ଯେଉଁ ଫାୟାର ପ୍ରକ୍ସିମିଟି ସୁଟ୍ ନୂଆ ନୂଆ ଭାବରେ ଓଡ଼ିଶା ଅଗ୍ନିଶମ ଫାୟାର ଆଣ୍ଡ ଏମର୍ଜେନ୍ସି ସର୍ଭିସେସରେ ବ୍ୟବହାର କରାଯାଉଛି ଏବଂ ପ୍ରତ୍ୟେକ ଷ୍ଟେସନରେ ଏହା ବ୍ୟବହାର କରିବା ପାଇଁକା ନିର୍ଦ୍ଦେଶ ଅଛି।
ଛଅଟା ଗାଡି ଆସିଥିଲା, କେତେ କର୍ମଚାରୀ ଥିଲେ?
ଆଜ୍ଞା। ପ୍ରାୟ 30ରୁ ଉର୍ଦ୍ଧ୍ୱ କର୍ମଚାରୀ।
ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ଏବଂ ପ୍ଲାଷ୍ଟିକ ଗୁଡାକ ଲିଭିବା ପାଇଁ କିଛି ଅସୁବିଧା ହେଇଥିଲା?
ସମ୍ପୂର୍ଣ୍ଣ ଆୟତ୍ତ। ପ୍ଲାଷ୍ଟିକ ଗୁଡ଼ାକ ଲିଭିବା ପାଇଁ ଅସୁବିଧା ହେଇଥିଲା। ବର୍ତ୍ତମାନ ନିଆଁ ଲିଭା ଚାଲିଛି। ଫାଇନାଲ ଷ୍ଟେଜରେ ମଧ୍ୟ ନିଆଁ ଲିଭା ପହଞ୍ଚି ଯାଇଛି। ଆଉ ପ୍ରାୟ ନିଆଁ ନାହିଁ।
କଣ କଣ ସାମଗ୍ରୀ ଥିଲା ତା ଭିତରେ?
ଟ୍ରଲି ବ୍ୟାଗ୍ ଗୁଡ଼ାକ ଥିଲା, ବ୍ୟାଗ୍ ଗୁଡ଼ାକ।
ତଳ ମହଲାରେ କିଛି?
ତଳ ମହଲାକୁ ବ୍ୟାପିବାକୁ ଦେଇନୁ ଆମେ। ତଳ ମହଲାକୁ ବ୍ୟାପିବାକୁ ନିଆଁକୁ ଦେଇନୁ।
କେତେ ସମୟ ଭିତରେ ଅଗ୍ନିଶମ ପହଞ୍ଚିଲା?
ଆମେ ପ୍ରାୟ 10 ମିନିଟରୁ କମ୍ ସମୟ ଭିତରେ, ନିଆଁ ଲାଗିବାର ଖବର ପାଇବାର 10 ମିନିଟରୁ କମ୍ ସମୟ ଭିତରେ ଆମେ ଏ ଜାଗାରେ
ଅଗ୍ନିଶମ କର୍ମଚାରୀ ସାଙ୍ଗେ ସାଙ୍ଗେ ପହଞ୍ଚିଲା ବେଳେ ଗୋଟେ ବଡ ଅଗ୍ନିକାଣ୍ଡରୁ ଆମେ
ନିଶ୍ଚିତ ଭାବରେ ବଡ଼ ଧରଣର ଅଗ୍ନିକାଣ୍ଡରୁ। ଦେଖନ୍ତୁ, ଆପଣମାନେ ଏଇଠି ଛିଡ଼ା ହେଇଛନ୍ତି। ଏଇ ଯୋଉ ଦୋକାନରେ ନିଆଁ ଲାଗିଛି, ତାର ସାଇଡ୍ ଦୋକାନକୁ ବ୍ୟାପିନି, ତାର ତଳ ଦୋକାନକୁ, ତାଙ୍କର ତଳ ମହଲାକୁ ବ୍ୟାପିନି, ତାଙ୍କର ସାଇଡ୍ ଦୋକାନକୁ ବ୍ୟାପିନି। ଆମର ରେସ୍ପନ୍ସ ବହୁତ ହାର୍ଡ ଥିଲା।
ଧନ୍ୟବାଦ। ଆମେ ଯାହା ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ମୁଁ କହିବି ଭିଡ଼ିଓଗ୍ରାଫର ଶକ୍ତିଜିତ କି ସେ ଦେଖେଇବେ, ଇଏ ହେଉଛି ଭିଆଇପି ୱାର୍ଲଡ ଏବଂ ଭିଆଇପି ୱାର୍ଲଡ ସହିତ ସ୍କାଏ ବ୍ୟାଗ୍, ଯୋଉଟାକି ଉପର ମହଲାରେ ଥିଲା ଏବଂ ସ୍କାଏ ବ୍ୟାଗ୍ରେ ହିଁ ଇଏ ବଡ଼ ଧରଣର ଅଗ୍ନିକାଣ୍ଡ ହିଁ ହେଇଛି, ଯୋଉଥିରେ କି ଗୋଟେ ବଡ଼ ଅଗ୍ନିକାଣ୍ଡ ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଛଅଟି ଅଗ୍ନିଶମ ଗାଡ଼ି ଏବଂ ପ୍ରାୟ 30ରୁ ଉର୍ଦ୍ଧ୍ୱ କର୍ମଚାରୀ ଲାଗିଥିଲେ ଏବଂ ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇଛି। ନିଆଁ ଆୟତ୍ତ ହେବା ପରେ ବର୍ତ୍ତମାନ ଅଗ୍ନିଶମ କର୍ମଚାରୀମାନେ କହିଛନ୍ତି ଯେ ଗୋଟେ ବଡ଼ ପଦକ୍ଷେପ ଅଗ୍ନିଶମ ବାହିନୀର, ଯୋଉଟାକି ତଳ ମହଲା ହଉ ବା ସାଇଡ୍ ଦୋକାନ ହଉ, ସେପଟକୁ ବ୍ୟାପି ନାହିଁ ନିଆଁ ଏବଂ ଇଏ ଅଗ୍ନିଶମ କର୍ମଚାରୀମାନଙ୍କର ଗୋଟେ ପ୍ରକୃଷ୍ଟ ଉଦ୍ୟମ। ଆମ ସହିତ ଅତିରିକ୍ତ ଡିସିପି ସାର୍ ଅଛନ୍ତି। ସାର୍, ଗୋଟେ ଟ୍ରାଫିକ କଣ୍ଟ୍ରୋଲ କରିବା ଗୋଟେ ବଡ଼ କଷ୍ଟ ଥିଲା ମଧ୍ୟ। ଯାହା ଏ ଅଞ୍ଚଳ ଯେହେତୁ ବାଦାମବାଡ଼ି ଦୋଳମୁଣ୍ଡେଇ ଅଞ୍ଚଳ, ତେଣୁ ଏଠି ନିଆଁକୁ ଆୟତ୍ତ କରିବା ସହିତ ଯେତେବେଳେ ବହୁ ସଂଖ୍ୟାରେ ଟ୍ରାଫିକ ଜାମ୍ ହେଇଯାଇଥିଲା, ତାକୁ ମଧ୍ୟ କଣ୍ଟ୍ରୋଲ କରିବା ଗୋଟେ ବଡ଼ କଷ୍ଟକର ବ୍ୟାପାର ହେଇଥିଲା ଏବଂ ବାଦାମବାଡ଼ି ଦୋଳମୁଣ୍ଡେଇ ଉଭୟ ପଟରୁ ଯାନବାହନ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଥିଲା ଏବଂ ତାପରେ ନିଆଁ ଲିଭାରେ ଅଗ୍ନିଶମ କର୍ମଚାରୀ ନିୟୋଜିତ ହେଇଥିଲେ ଏବଂ ପ୍ରାୟ ଗୋଟେ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକି ଏଠି ନିଆଁକୁ ଆୟତ୍ତ କରିବା ପାଇଁ ଯୋଉ ଉଦ୍ୟମ ଜାରି ରଖିଥିଲେ ଅଗ୍ନିଶମ କର୍ମଚାରୀ
କିନ୍ତୁ ବିପଦ ବଡ଼ ରହିଥିଲା ବିଭୂତି, ଯଦି କୁହାଯାଏ ସପିଂ ମଲରେ ଏତେ ସଂଖ୍ୟାରେ ଦୋକାନ ଗୁଡ଼ିକ ରହିଥିଲା, ପାଖକୁ ପାଖକୁ ଲାଗି, ଯେହେତୁ ଆପଣ ଦୋଳମୁଣ୍ଡେଇ କଥା କହୁଛନ୍ତି, ବାଦାମବାଡ଼ି ଦୋଳମୁଣ୍ଡେଇ, ସେଠି ଗୋଟିଏ ଲମ୍ବା ଲାଇନ୍ ଦେଖିବାକୁ ମିଳେ ଏବଂ ଯେଉଁଭଳି ଭାବରେ ଆପଣ ଟ୍ରାଫିକ୍ କଥା କହୁଛନ୍ତି ବା ସପିଂ ମଲ୍ ଗୁଡ଼ିକ କଥା କହୁଛନ୍ତି, ପାଖକୁ ପାଖକୁ ଦୋକାନ ମଧ୍ୟ ଯୋଡ଼ି ହୋଇକି ରହିଥାଏ। ଯଦି ଠିକ୍ ସମୟରେ ନିଆଁ ଲିଭା କାର୍ଯ୍ୟ ଆରମ୍ଭ ହୋଇନଥାନ୍ତା ଏବଂ ଏତେ ସଂଖ୍ୟାରେ ଅଗ୍ନିଶମ ଟିମ୍ ଆସି ପହଞ୍ଚି ନଥାନ୍ତା, ହୁଏତ ଆହୁରି କ୍ଷୟକ୍ଷତି ହେବାର ସମ୍ଭାବନା ମଧ୍ୟ ରହିଥିଲା ବିଭୂତି।
ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ, ଅଗ୍ନିଶମ ବାହିନୀ ଯେଉଁ ଉଦ୍ୟମ ଜାରି ରଖିଥିଲେ ସେଥିରେ ସଫଳ ହେଇଛନ୍ତି ଏବଂ ଅଗ୍ନିଶମ କର୍ମଚାରୀ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ନିଆଁକୁ ଆୟତ୍ତ କରିଦେଇଛନ୍ତି ଏବଂ 6ଟି ଗାଡ଼ିରେ ପ୍ରାୟ 30ରୁ ଉର୍ଦ୍ଧ୍ୱ କର୍ମଚାରୀ ଏଥିରେ ନିୟୋଜିତ ହେଇଥିଲେ ନିଆଁ ଲିଭା କାର୍ଯ୍ୟରେ ଏବଂ ନିଆଁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ହେଇଯାଇଛି ବର୍ତ୍ତମାନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଅଗ୍ନିଶମ କର୍ମଚାରୀ ଯେଉଁ ଉଦ୍ୟମ କରିଥିଲେ ସେଥିରେ ସଫଳ ହେଇଛନ୍ତି ଏବଂ ସଠିକ୍ ସମୟରେ ଆସି ପହଞ୍ଚିବା ଯୋଗୁଁ ହିଁ ଗୋଟେ ବଡ଼ ଧରଣର ଅଗ୍ନିକାଣ୍ଡ ବା ନିଆଁଟା ତଳକୁ ବ୍ୟାପିବା, ପାଖ ସୋରୁମକୁ ବ୍ୟାପିବା, ସେଥିରେ କଣ୍ଟ୍ରୋଲ ଆସିପାରିଥିଲା। କିନ୍ତୁ ଯଦି ଏବେ ବି ଦେଖିବା, ଅଗ୍ନିଶମ କର୍ମଚାରୀମାନେ ଲାଗିଛନ୍ତି। ଯେହେତୁ ପ୍ଲାଷ୍ଟିକ ବ୍ୟାଗ୍ ଏବଂ ଆରିଷ୍ଟୋକ୍ରାଟ ବ୍ୟାଗ୍ ବା ସବୁ ନାମୀ ଦାମୀ ସୁଟକେସ୍ ଏବଂ ଟ୍ରଲି ବ୍ୟାଗ୍ ଏଠି ବିକ୍ରି ହେଉଥିଲା ସ୍କାଇ ବ୍ୟାଗ୍ସରେ ଏବଂ ସେଇ ସୋରୁମ୍ରେ ନିଆଁ ଲାଗିଛି। ଏବଂ ଯେତେବେଳେ ଆସି ଦୋକାନକୁ ସେମାନେ ଖୋଲିଥିଲେ, ଅଳ୍ପ ସମୟ ଭିତରେ ଏସିରୁ ହିଁ ନିଆଁ ଆସିଥିଲା ଏବଂ ଏସିରୁ ସର୍ଟ ସର୍କିଟ୍ ଯୋଗୁଁ ଏ ନିଆଁ ହେଇଛି ବୋଲି ଯାହା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି।
ଏସି ସର୍ଟ ସର୍କିଟରୁ ନିଆଁ ଲାଗିଥିଲା।
ପରବର୍ତ୍ତୀ ସମୟରେ
ବିଭୂତି, ତିନି ତିନିଟି ଦୋକାନରେ ନିଆଁ ଲାଗିଛି, ଯୋଉ ସପିଂ ମଲ୍ ରହିଛି ତିନି ତିନିଟି, ଯେଭଳି ଭାବରେ କୁହାଯାଉଛି ସପରେ ନିଆଁ ଲାଗିଛି। କ'ଣ କ'ଣ ସବୁ ଜିନିଷ ରହିଥିଲା? ନିଆଁ କୁହୁଳି ପାରେ କି ନା ଏବେ ବି ପୁରା ନିୟନ୍ତ୍ରଣାଧୀନ?
ଦେଖନ୍ତୁ, ଯଦି ମଧୁସ୍ମିତା, ନିଆଁ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣାଧୀନ ଏବଂ ସ୍କାଇବ୍ୟାଗ୍ ଯେଉଁ ସୋରୁମ୍, ସେ ସ୍କାଇବ୍ୟାଗ୍ ସୋରୁମ୍ଟି ସମ୍ପୂର୍ଣ୍ଣ ରୂପେ ଜଳି ଯାଇଛି। ଏବଂ ଇଏ ସ୍କାଇବ୍ୟାଗ୍ ଯେଉଁ ଭିଆଇପି ୱାର୍ଲଡ ଅରବାବ ସୋରୁମ୍ ରହିଛି ଦୋଳମୁଣ୍ଡେଇରେ, ଇଏ ନାମୀ ଦାମୀ ବ୍ରାଣ୍ଡର ସବୁ ସୁଟକେସ୍, ଟ୍ରଲି ବ୍ୟାଗ୍, ଆଟାଚ୍ ଏସବୁ ରଖନ୍ତି, ବିଭିନ୍ନ ଭିଆଇପି ବ୍ୟାଗ୍ ସବୁ ରଖନ୍ତି।